ମୋର କହିବା କଥା ହଉଛି, ବିଲ୍ଡର କଣ ପାଇଁ 30% ନେଇଯିବ? ଲୋକ ବେନିଫିସିଆରୀ ପାଇବ କଣ? ଆମ ଲୋକମାନଙ୍କ ଦାନାର ବାଉଁଶ ଦେଇଯାଉଛି ନାଇଁ?
ଅଯଥା ଯୁକ୍ତି କରନ୍ତୁନି ନାରାୟଣ ବାବୁ, ମୋ କଥା ଆପଣ ଶୁଣନ୍ତୁ। ଆପଣ ବିଲ୍ଡର ର କାମ କରନ୍ତୁନି, ଆପଣ ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କର ପ୍ରୋବ୍ଲେମ ବୁଝନ୍ତୁ, କିନ୍ତୁ ବିଲ୍ଡର କାମ ଆପଣ କରନ୍ତୁ।
ମୁଁ ତ ବିଲ୍ଡର କାମ କୌଣସି ପ୍ରକାର କରେ
ମୁଁ କାଲି ସେଇ ଜିନିଷଟା କମ୍ପ୍ଲେନ ଶୁଣିଲି, ମୁଁ ନେକ୍ସଟ ଟାଇମ ଏଇ ଜିନିଷ ଯେମିତି କମ୍ପ୍ଲେନ ଶୁଣିବିନି।
ବିଲ୍ଡର କଥା ମୁଁ କହିଛି କିଏ?
ସେଇଟା ମୁଁ ଆପଣଙ୍କୁ କହୁଛି, ଆପଣ ବିଲ୍ଡର କାମ କରିବେନି। ନେକ୍ସଟ ଟାଇମ ମୁଁ ଆପଣଙ୍କ ନାଁରେ ଯେମିତି କମ୍ପ୍ଲେନ କାହାଠୁ ବି ଶୁଣିବିନି।
ଦ୍ୱିତୀୟ କଥା ହଉଛି, ଅଧିକ ପରସେଣ୍ଟ ନେଲା ମାନେ କି ଗୁରୁ ମୁଁ ଚିହ୍ନେ ଜାଣେନି।
ଯଦି ଜାଣିନାହାନ୍ତି, ତାହେଲେ ଲୋକଙ୍କୁ ଫିଲ୍ଡରେ ଆପଣ ଏପଟ ସେପଟ କଥା ବି କୁହନ୍ତୁନି।
ତାହେଲେ ସେ 30
କମ୍ପ୍ଲେନ ଯେମିତି ଆସିବନି ନାରାୟଣ ବାବୁ।
ମୋ 30% ତାର ନବ ସିଏ ନେଇକି ଅଧିକାର ଅଛି କି?
ପିସିକୁ ନେଇ ବଡ଼ ବିବାଦ, ପିସି ଦେଲେନି ବୋଲି ରାଗିଗଲେ ଅଧିକାରୀ। ଏମିତି ଅଭିଯୋଗ ଆସିଛି ବାଲେଶ୍ୱର ବାଲିଆପାଳରୁ। ମତ୍ସ୍ୟଜୀବୀଙ୍କ ସହ ଲେଡି ଅଫିସରଙ୍କ କଥାବାର୍ତ୍ତାର ଅଡିଓ ଭାଇରାଲ ହେବା ଲାଗିଛି। ସମ୍ପୃକ୍ତ ଲେଡି ଅଫିସର ମତ୍ସ୍ୟଜୀବୀଙ୍କୁ ଧମକାଉଥିବାର ଅଭିଯୋଗ ଆସିଛି। ସରକାରଙ୍କ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରୁ ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ପାଇଲେ କିଛି ମତ୍ସ୍ୟଜୀବୀ, ମାତ୍ର ହାତ ଗୁଞ୍ଜା ଦେଇ ନ ପାରିବାରୁ ଟଙ୍କା ପାଇଲେନି ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ଯାହାଫଳରେ ଡଙ୍ଗା ତିଆରି ପାଇଁ କରିଥିବା ଋଣ ପରିଶୋଧ କରି ନପାରି ଋଣ ଭାରରେ ବୁଡ଼ି ରହିଛନ୍ତି ସେମାନେ। ଏଭଳି ଘଟଣା ଆସିଛି ବାଲେଶ୍ୱର ଜିଲ୍ଲାରୁ, ଯେଉଁଠି ବାଲିଆପାଳ ବ୍ଲକ ସମୁଦ୍ର ଉପକୂଳବର୍ତ୍ତୀ ଚୈମୁଖ ଏବଂ ଡଗରା ଅଞ୍ଚଳରେ 2022-23 ଆର୍ଥିକ ବର୍ଷରେ ଏହି ଅଞ୍ଚଳର 6 ଜଣ ମତ୍ସ୍ୟଜୀବୀଙ୍କୁ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଯନ୍ତ୍ରଚାଳିତ ଡଙ୍ଗା ତିଆରି ପାଇଁ ବିଭାଗୀୟ ଅଧିକାରୀ କାର୍ଯ୍ୟାଦେଶ ଦେଇଥିଲେ। ହିତାଧିକାରୀମାନେ ବ୍ୟାଙ୍କ ଋଣ ଏବଂ ଧାର ଉଧାର କରି ଡଙ୍ଗା ତିଆରି କରି ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ଏଥିପ୍ରତି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି କିମ୍ବା ଜିଓ ଟ୍ୟାଗ୍ କରୁନାହାନ୍ତି। ଫଳରେ ଋଣ ଟଙ୍କା ଫେରସ୍ତ କରି ନପାରି ଚିନ୍ତାରେ ପଡ଼ିଛନ୍ତି ସେମାନେ। ଆଉ ଏହି ଘଟଣା ଉପରେ ସରକାର ଦୃଷ୍ଟି ଦେବା ପାଇଁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି। ସେପଟେ ପିସି ନେବା ଅଭିଯୋଗକୁ ବିଭାଗୀୟ ଅଧିକାରୀ ଖଣ୍ଡନ କରିଥିଲେ ବି ତଦନ୍ତ ଚାଲିଥିବା କଥା ସ୍ୱୀକାର କରିଛନ୍ତି। ସେପଟେ ତଦନ୍ତ ପରେ ଆକ୍ସନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଲ୍ଡର, ମୋର କହିବା କଥା ହଉଛି, ବିଲ୍ଡର କଣ ପାଇଁ 30% ନେଇଯିବ? ଲୋକ ବେନିଫିସିଆରୀ ପାଇବ କଣ? ଆମ ଲୋକମାନଙ୍କ ଦାନାର ବାଉଁଶ ଦେଇଯାଉଛି ନାଇଁ?
ଅଯଥା ଯୁକ୍ତି କରନ୍ତୁନି ନାରାୟଣ ବାବୁ, ମୋ କଥା ଆପଣ ଶୁଣନ୍ତୁ। ଆପଣ ବିଲ୍ଡର ର କାମ କରନ୍ତୁନି, ଆପଣ ଲୋକଙ୍କୁ ବୁଝାନ୍ତୁ, ଲୋକଙ୍କର ପ୍ରୋବ୍ଲେମ ବୁଝନ୍ତୁ, କିନ୍ତୁ ବିଲ୍ଡର କାମ ଆପଣ କରନ୍ତୁ।
ମୁଁ ତ ବିଲ୍ଡର କାମ କୌଣସି ପ୍ରକାର କରେ
ମୁଁ କାଲି ସେଇ ଜିନିଷଟା କମ୍ପ୍ଲେନ ଶୁଣିଲି, ମୁଁ ନେକ୍ସଟ ଟାଇମ ଏଇ ଜିନିଷ ଯେମିତି କମ୍ପ୍ଲେନ ଶୁଣିବିନି।
ବିଲ୍ଡର କଥା ମୁଁ କହିଛି କିଏ?
ସେଇଟା ମୁଁ ଆପଣଙ୍କୁ କହୁଛି, ଆପଣ ବିଲ୍ଡର କାମ କରିବେନି। ନେକ୍ସଟ ଟାଇମ ମୁଁ ଆପଣଙ୍କ ନାଁରେ ଯେମିତି କମ୍ପ୍ଲେନ କାହାଠୁ ବି ଶୁଣିବିନି।
ଦ୍ୱିତୀୟ କଥା ହଉଛି, ଅଧିକ ପରସେଣ୍ଟ ନେଲା ମାନେ କି ଗୁରୁ ମୁଁ ଚିହ୍ନେ ଜାଣେନି।
ଯଦି ଜାଣିନାହାନ୍ତି, ତାହେଲେ ଲୋକଙ୍କୁ ଫିଲ୍ଡରେ ଆପଣ ଏପଟ ସେପଟ କଥା ବି କୁହନ୍ତୁନି।
ତାହେଲେ ସେ 30
କମ୍ପ୍ଲେନ ଯେମିତି ଆସିବନି ନାରାୟଣ ବାବୁ।
ମୋ 30% ତାର ନବ ସିଏ ନେଇକି ଅଧିକାର ଅଛି କି?
ଗୋଟେ ଡଙ୍ଗା ତିଆରି କରିବା ପାଇଁ ୱାର୍କ ଅର୍ଡ଼ର ମିଳିଥିଲା। ସେଥିରେ ମୁଁ ଲୋନ୍ 5,90,000 ଟଙ୍କା ଅଲରେଡ଼ି ଖର୍ଚ୍ଚ କରିକି ତିଆରି କରିଦେଲି। ତିଆରି କଲା ପରେ ମୁଁ ଯାଇକି ଇନକ୍ୱାରି ପାଇଁ କହିଲି। ଇନକ୍ୱାରି ପରେ କହିଲା ପରେ ସେ ଆମର ବାଲେଶ୍ୱର ପଲ୍ଲବୀ ମ୍ୟାଡ଼ାମ୍, ସେ କହିଲେ ଯେ ଏଇଠି ଅଧେ ପଇସା ଦେବାକୁ ପଡ଼ିବ। ଲାଞ୍ଚ ମାଗିଲେ ଯେ 30। ପଲ୍ଲବୀ ମ୍ୟାଡ଼ାମ୍, ସେ ଆମର ବାଲେଶ୍ୱର, ମୁଁ ଜାଣିନି, ସେ ବାଲେଶ୍ୱର, ହଁ, ଆଉ ସୁନଟ ଅଫିସର ପଲ୍ଲବୀ ମ୍ୟାଡ଼ାମ୍, ଏସ୍ ପଲ୍ଲବୀ। ତେଣୁ ସେଥିରେ କହିଲେ, ନାଇଁ ନାଇଁ, ତୁମେ କିଛି ନଦେଲେ ଏଠି କିଛି କାମ ହୁଏନି, ସେମିତି ହେବନି। ସେ କିଛି କଥା ଏମିତି ବାରମ୍ବାର ଚାରିଥର ପାଞ୍ଚ ଥର ଗଲା ପରେ ବି କିଛି ଶୁଣିଲେ ନାହିଁ। 2023ରୁ ଆଜି 26 ହେଇତ ଗଲା, 3 ବର୍ଷ ଧରିକି ମୁଁ ଲୋନ୍ କରିକି, ଲୋକଙ୍କ କତିରୁ ସୁଧ ଗଣିକି, ଆଉ ମୁଁ ଇନକ୍ୱାରି କରି ଆଇଲେ ନାହିଁ। ସେ ବାବଦରେ ମୁଁ ଯାଇକି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇକି ଚିଠି ବି କଲି, ଦେଇଛି, ଯାଇକି ଭେଟିଲି, ଭେଟିକି ଅଭିଯୋଗ କଲି।
ଆମର ବର୍ତ୍ତମାନର ଯେ ADF ଅଛନ୍ତି CH Pallavi madam, ସେ ମୋତେ ଫୋନ୍ କରି କହିଲେ ଯେ 30% ଆପଣଙ୍କୁ ପିସି ଦେବାକୁ ପଡ଼ିବ। ସେ ମୁଁ କହିଥିଲି, ବାରଣ କରିଥିଲି, ମାନେ କ'ଣ ପାଇଁ ଦେବେ? ଆପଣ 5% ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ, 30% କାହିଁକି ଦେବା? ଏଇ ବାବଦରେ ମଧ୍ୟ CH Pallavi madam ସହିତ ମୋର ଯୁକ୍ତି ହେଇଥିଲା। ସେ 14 ଜଣଙ୍କର ଯେଉଁ ଭେରିଫିକେସନ୍ କଲେ, ସେଇଟା ପଇସା ଫେରସ୍ତ ଦେଲେ, ଏ ଲୋକଙ୍କୁ ପଇସା ଦେଲେ। ପୁଣି ଯେଉଁ 6ଟା ୱାର୍କର ରହିଲା, ତାଙ୍କୁ ଆଉ କୌଣସି ପ୍ରକାରେ ମଧ୍ୟ ତାଙ୍କୁ ଆଉ ଇନକ୍ୱାରି କଲେ ନାହିଁ କି ପଇସା ତାଙ୍କୁ ଦେଲେ ନାହିଁ। ଏ ବାବଦରୁ ଆମେ ଲିଖିତ ଅଭିଯୋଗ କରିଥିଲୁ, ସେକ୍ରେଟାରୀ ଏବଂ ଡାଇରେକ୍ଟରଙ୍କୁ ମଧ୍ୟ ଅଭିଯୋଗ କରିଥିଲୁ। ତେଣୁ ମୋର ଡିମାଣ୍ଡ ହେଉଛି, ଏ 6 ଜଣ ୱାର୍କର ଯିଏ ପାଇଛନ୍ତି, ସେ 6 ଜଣର ଯେଉଁ ଋଣ କରିକି ବା ଧାରତା କରିକି, ଯେଉଁ ଗହଣା ବନ୍ଧ କରିକି ଯେଉଁ ଡଙ୍ଗାଟା ତିଆରି କରିଛନ୍ତି, ଏ ବାବଦ ସେ କୌଣସି ସୁବିଧା ପାଇପାରୁନାହାନ୍ତି।
ମୋତେ ତ ଏଇଠି ଇନଫର୍ମେସନ୍ ଥିଲା ନାହିଁ, ତ ଆପଣ ଏଇଟା ମୋତେ ଇନଫର୍ମେସନ୍ ଦିଅନ୍ତୁ କି କୋଉଠି କୋଉ ଅଫିସର କ'ଣ କ'ଣ, ମାନେ ଏଇଟା ଯୋଉ ଆଲିଗେସନ ଆପଣ କହୁଛନ୍ତି, ସେଇଟାକୁ କ୍ଲାରିଫାଏ କରିକି ଆମକୁ ହେଲ୍ପ କରନ୍ତୁ। ଆମେ ଆପଣ ତୁରନ୍ତ ମାନେ ତାଙ୍କର ଅଗେନଷ୍ଟ ମୁଁ ଆକ୍ସନ ନେବେ।
ପଲ୍ଲବୀ ମ୍ୟାଡ଼ାମ୍ ବର୍ତ୍ତମାନ ଏଠୁ 2-3 ମାସ ହେଲା ସେ ଟ୍ରାନ୍ସଫର୍ ହେଇଗଲେ ଅନ୍ୟ ଜାଗାକୁ। ଅଗ୍ରାହ୍ୟ କରିବି ଯେ କୌଣସି ପ୍ରକାର ପିସି କାରବାର ହେଉ ବା ଲାଞ୍ଚ କାରବାର ହେଉ, କୌଣସି ସେଇ ମାନେ ଆମର ଯେଉଁ ଅଫିସ୍ ଅଛି, ଯେଉଁ ଅଫିସ୍ ଏଗେନଷ୍ଟ ବର୍ତ୍ତମାନ କହୁଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବେ କପୋଳକଳ୍ପିତ, ସେଟା ଆଦୌ ସତ୍ୟତା ନାହିଁ। ନିଶ୍ଚିତ ଭାବେ ଆମେ ଆକ୍ସନ୍ ନେବୁ। ଯଦି ସେମିତି କିଛି କୌଣସି ପ୍ରକାର ଯଦି କ'ଣ ଥାଏ, ତାହେଲେ ଆମେ ଆକ୍ସନ୍ ନେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।